ରକ୍ତ ଅଭାବ ଦୂର କରିବା ପାଇଁ ବ୍ୟାସନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କ୍ଲବ ଦ ୟୁଥ୍ ମାସ୍ର ନୂଆ ପ୍ରୟାସ। ଘରେ ଘରେ ରକ୍ତଦାତା ସୃଷ୍ଟି କରିବା ପାଇଁ ଆଜି ରକ୍ତଦାତା ଜୀବନଦାତା ପରିବାର ଯାଜପୁର ଓଡ଼ିଶାର ପ୍ରତିଷ୍ଠାତା ଯୁବ ସମାଜସେବୀ ରାଜେଶ କୁମାର ରାଉତଙ୍କ ନେତୃତ୍ୱରେ ଏକ ରକ୍ତଦାନ ସଚେତନତା କାର୍ଯ୍ୟକ୍ରମ କୋରେଇ ନିର୍ବାଚନ ମଣ୍ଡଳୀର ଜହ୍ନା ପଞ୍ଚାୟତର ଛୋଟରାୟପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ସହରରେ ରକ୍ତଦାନ ସୀମିତ ଥିଲା, ଏବେ ଗାଁ ଗାଁ ସବୁଆଡ଼େ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଛୋଟରାୟପୁର ଗ୍ରାମର ଯୁବ ସମାଜସେବୀ ବହୁବାର ଅନୁଷ୍ଠାନରେ ରକ୍ତ ଦେଇ ପ୍ରିୟଭାଜନ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରଘୁନାଥ ପାତ୍ରଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା ଓ ପରିଚାଳନା ମଧ୍ୟ କରାଯାଇଥିଲା। ଏହି ଜନହିତକର କାର୍ଯ୍ୟକ୍ରମକୁ ଗାଁର ସମସ୍ତ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀମାନେ ପ୍ରଶଂସା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସଦସ୍ୟମାନେ ହେଲେ ସିପି ଜେନ୍, ଲଳିତ ମାଧବ ଦାସ, ଆଶିଷ ଦାସ, ଗୋପୀନାଥ ପଣ୍ଡା, ଆଦିତ୍ୟ ନାରାୟଣ ଖୁଣ୍ଟିଆ, ନରେନ୍ଦ୍ର କୁମାର ସାହୁ, ସନ୍ତୋଷ କୁମାର ସାହୁ, ସୂର୍ଯ୍ୟନାରାୟଣ ଖୁଣ୍ଟିଆ, ଅମର ପରିମାଣିକ, ସତ୍ୟାନନ୍ଦ ମଲ୍ଲିକ, ସାଗର ବେହେରା, ରଞ୍ଜିତା ବେହେରା, ଦିବ୍ୟଜୀବନ ପଢ଼ି, ଚିନ୍ତାମଣି ରାଉତ, ରଘୁନାଥ ଓଝା, ଗୁଡୁନ ସାହୁ ପ୍ରମୁଖ ଉପସ୍ଥିତ ରହି ସଚେତନତା କରିଥିଲେ। ଜନହିତକର ସେବା ପାଇଁ ବ୍ୟାସନଗର ପ୍ରତିନିଧି ତଥା ନିର୍ଭୟ ସୂଚନା ପରିବାର ତରଫରୁ ଗଭୀର କୃତଜ୍ଞତା ଜଣାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।